ଦିଲ୍ଲୀରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ଅରବିନ୍ଦ କେଜରିୱାଲ। 6 ମନ୍ତ୍ରୀ ବି ନେଲେ ଶପଥ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ଉପରାଜ୍ୟପାଳ ଅନିଲ ବୈଜଲ। ସୁନ୍ଦରଗଡ଼ ଜିଲ୍ଲା ବଡ଼ାଇରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା। ଭାଇ, ଭାଉଜ ଏବଂ 2 ଶିଶୁଙ୍କୁ ହାଣିଲା ସାନ ଭାଇ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ପୋଲିସର ଛାନଭିନ ଜାରି। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ପରେ ତାତିଲେ ଲୋକେ। କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତା ଅବରୋଧ। ନବରଙ୍ଗପୁର ଜୟପୁର 26 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ନନ୍ଦିଘୋଷ ଟିଭିର ପ୍ରଭାବ, ଲୋକଙ୍କ ଶ୍ରମଦାନକୁ ମିଳିଲା ମୂଲ୍ୟ। କଳାହାଣ୍ଡି ଟୁରସମେଲ ଗାଁ ପାଇଁ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା। ଗ୍ରାମବାସୀ ମିଳିମିଶି ତିଆରି କରିଥିଲେ 5 କିଲୋମିଟର ରାସ୍ତା। ଆଇଟମ୍ ଗାର୍ଲ ଲଭଲିଙ୍କୁ ନେଇ ନୂଆ ବିବାଦ। ପଟ୍ଟାମୁଣ୍ଡାଇରେ ଖଣ୍ଡଗିରି ସିନ୍ ରିପିଟ୍। ମାତାଲ ଅବସ୍ଥାରେ ଉଦ୍ଧାର କଲା ପଟ୍ଟାମୁଣ୍ଡାଇ ପୋଲିସ। ହସ୍ପିଟାଲରେ ଚିକିତ୍ସା ବେଳେ ଲଭଲିଙ୍କ ଅଜବ ଆଚରଣ। ଜାତୀୟ ସ୍ତରର ରିଆଲିଟି ଶୋରେ ଓଡ଼ିଆ ପୁଅଙ୍କ କମାଲ। ଅବିନାଶ ନାୟକ ହେଲେ ମାଷ୍ଟର ସେଫ୍ ଇଣ୍ଡିଆ ସିଜନ୍ 6ର ବିଜୟୀ। ଜଜ୍କୁ ଚିକେନ୍ ବେସର ପରସିଥିଲେ ଚର୍ଚ୍ଚାରେ। ଓଡ଼ିଶା ଫୁଟବଲ ଆସୋସିଏସନର ନିର୍ବାଚନ ଶେଷ। ଦେବାଶିଷ ସାମନ୍ତରାୟ ସଭାପତି ନିର୍ବାଚିତ। ସମ୍ପାଦକ ହେଲେ ଆଶୀର୍ବାଦ ବେହେରା। ଫାଓ ସାଧାରଣ ପରିଷଦ ବୈଠକରେ ବିଧିବଦ୍ଧ ଘୋଷଣା।